ମଣିଷ ତ ଧୀରେ ଧୀରେ ହେଇଯିବ। ଆଜିକାଲି ବ୍ୟାଙ୍କ ଲୁଟ୍ କରୁଥିବା ଲୋକ ବଡ଼ ନା ଆଉ ତୁମେ କି ଚାକିରି କରି ଦରମା ପାଉଛ? ତେଣୁ ବଡ଼ ମଣିଷ ତ ଅସତ ମାର୍ଗରେ ବି ହେଇଯିବ। ପିଲା ବହୁତ ମାର୍କ ରଖିଲା, ଭାରି ଖୁସି ହଉଛନ୍ତି ଆପଣ, କିନ୍ତୁ ଆପଣଙ୍କ ପଛରେ ପିଲାକୁ କେତେ ଲୋକ କଣ କହୁଛନ୍ତି, ଏକୁ ଯଦି ଲକ୍ଷ୍ୟ ନ କରିବେ, ଦିନେ ଆପଣଙ୍କୁ ସେ ଅବହେଳା କରିବେ। ଯଦି ନିଜର ଆପଣ ଆପଣଙ୍କର ଶ୍ୱଶୁର ଶାଶୁକୁ ସମ୍ମାନ ନ ଦେବେ, ଆପଣ ପାଇବାର ଆଶା ରଖନ୍ତୁ ନାହିଁ। କେବେ କେହି ଆମ୍ବ ପୋତି ଶିମ୍ବ ପାଇନି। ଏସବୁ ଘରୋଇ କାର୍ଯ୍ୟ। ଖାଲି ସବୁ କଥା ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ଉପରେ ଛାଡ଼ିଦେଲେ ହବନି। ମୁଁ ମୋ ପରିବାରରେ କେତେ ଶିଖେଇଛି ଏ କଥା। ଆମେ ସଙ୍ଗରେ ପ୍ରାର୍ଥନା କରୁଛୁ କି? ଯଦି ପ୍ରାର୍ଥନା କରୁଛୁ, ତାହେଲେ ସେ ପିଲା ବୁଝିବ କାହାକୁ ପ୍ରାର୍ଥନା କରିବି। କେହି ଜଣେ ଈଶ୍ୱର ଅଛି ଯେ ବିନା ପ୍ରାର୍ଥନାରେ ଆମକୁ ଚନ୍ଦ୍ର ଦେଇଛନ୍ତି, ସୂର୍ଯ୍ୟ ଦେଇଛନ୍ତି, ପାଣି ଦେଇଛନ୍ତି, ପବନ ଦେଇଛନ୍ତି, ଭୂମି ଦେଇଛନ୍ତି, ମୋ ମା ଛାତିରେ ଖାଦ୍ୟ ଦେଇଛନ୍ତି, ଆଖି ଦେଇ ରୂପ ଦେଇଛନ୍ତି, ଦେଖିବା ପାଇଁ ସୂର୍ଯ୍ୟାଲୋକ ଦେଇଛନ୍ତି। ଏସବୁ ବ୍ୟବସ୍ଥା ଯିଏ କରିଛନ୍ତି, ଆମେ ତାଙ୍କୁ ପ୍ରତ୍ୟେକ ଦିନ ପ୍ରଣାମଟିଏ କରିବା ଦରକାର। ତା ହେଉଛି ଈଶ୍ୱର ଉପାସନା। ଛାତ୍ରଛାତ୍ରୀ ଜୀବନ ବି ଆଉ ମିଳିବ ନାହିଁ। ଏଇ ସମୟଟା ଯେତେ ସଞ୍ଚୟ କରିବା କଥା। ଅତ୍ୟନ୍ତ ବିଜ୍ଞ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି। ସେମାନେ ଯାହା ତମକୁ ପଢଉଛନ୍ତି, ଯେଉଁ ଯେଉଁ ବିଦ୍ୟା ତମକୁ ପ୍ରଦାନ କରୁଛନ୍ତି, ତମେ ତାକୁ ସଂଗ୍ରହ କର। ସବୁଠାରୁ ବଡ଼ କଥା ହେଉଛି, ଏ ସଂଗ୍ରହଟା କେବଳ ପରୀକ୍ଷା ପାଇଁ କରନା। ଆମେ ପିଲାଟି ବେଳେ ଅ ଆ ପଢିଥିଲେ କି ABCD ପଢିଥିଲେ, ଏବେ ପର୍ଯ୍ୟନ୍ତ ତାହା କାମରେ ଲାଗୁଛି ନା କେବଳ ପରୀକ୍ଷା ପରେ ସରିଗଲା? ପିଲାମାନେ ହଁ ନା କହିଲେ କିଛି ଅସୁବିଧା ଅଛି କି ରେ? ଆମ ସାଙ୍ଗରେ ମିଶ, କଥାବାର୍ତ୍ତା ହବନି। ଆମ ସାଙ୍ଗରେ ମିଶୁନାହ ବୋଲି ସେଇଥିପାଇଁ ତମେ ସବୁ ଅଲଗା ଅଲଗା କଥାବାର୍ତ୍ତା ହଉଛ। ଦେଖ, ଆମେ ପିଲାଟି ବେଳୁ ଯୋଉ ପାଠ ପଢିଥିଲେ, ତାହା ଅଦ୍ୟାବଧି କାମରେ ଲାଗୁଛି। ତେଣୁ ଏବେ ଯୋଉ ଶିକ୍ଷା ଆମେ ବିଭିନ୍ନ ଅତିଥିମାନଙ୍କ ଠାରୁ ନେବା, ସେ ମଧ୍ୟ ଆମ ଜୀବନକୁ ସରଳ ଏବଂ ସୁନ୍ଦର କରିବ। ଦେଖ, ଛାତ୍ର ଜୀବନ ଏକ ଶୃଙ୍ଖଳିତ ଜୀବନ। ଆମେ ସେତେବେଳେ ବାପା ମାଙ୍କ କୂଳରୁ ଗୁରୁକୂଳକୁ ଆସୁ। ପିଲାମାନେ ଯେଉଁମାନେ ତାଙ୍କର ଅଛନ୍ତି, ସେମାନେ ଅନ୍ୟ ପିଲାମାନେ ଏଗୁଡ଼ିକ ଲକ୍ଷ୍ୟ କରିବା ଦରକାର। ବାପା ମା ନିଜେ ସନ୍ତାନକୁ ତିଆରି କରିପାରିବେ ନାହିଁ ବୋଲି ଗୁରୁକୂଳକୁ ଛାଡ଼ନ୍ତି। ସେତେବେଳେ ଗୁରୁକୂଳ ଶିକ୍ଷା ଥିଲା। ବର୍ତ୍ତମାନ ଗୁରୁକୂଳ ନଥିଲେ ବି ଏବେ ଯେଉଁ ଆବାସିକ ବିଦ୍ୟାଳୟ ଅଛି, ସେ ବି ଏକ ଗୁରୁକୂଳର ପନ୍ଥା କାର୍ଯ୍ୟ କରୁଛି। ଅବଶ୍ୟ ଗୁରୁକୂଳରେ ପ୍ରତ୍ୟେକ ଦିନ ଯଜ୍ଞ ହେଉଥିଲା, ପ୍ରତ୍ୟେକ ଦିନ ସନ୍ଧ୍ୟା ପ୍ରାର୍ଥନା ହେଉଥିଲା, ପ୍ରତ୍ୟେକ ଦିନ ଗୁରୁଙ୍କ ପାଇଁ କାଷ୍ଠ ସଂଗ୍ରହ କରିବା, ଭିକ୍ଷା ସଂଗ୍ରହ କରିବା ଥିଲା। ସେ କଥା ବର୍ତ୍ତମାନ ନାହିଁ, ସେ କଥା ହେବା ବି ସମ୍ଭବ ନୁହେଁ। ବିଦ୍ୟା ପଢ଼ିବା ଦ୍ୱାରା ଆମର ଯୋଉ ବିନୟୀ ହେବା କଥା, ଏ ବିନୟୀ ଗୁଣ ଆମ ପାଖରେ ରହୁନି। ବର୍ତ୍ତମାନ କୌଣସି ପିଲାକୁ, ମୁଁ ବହୁ ସ୍କୁଲ କଲେଜକୁ ଯାଇଛି, ଯାହାକୁ ପଚାରେ, ପିଲାମାନେ ଗୋଟିଏ ଉତ୍ତର ଦିଅନ୍ତି, ପାଠ ପଢ଼ିଲେ ଜ୍ଞାନ ହୁଏ। କିନ୍ତୁ ଭଲରେ ବୁଝିଥାନ୍ତୁ, ପାଠ ପଢ଼ିଲେ କେବଳ ଜ୍ଞାନ ହୁଏନି, ପାଠ ନ ପଢ଼ିଲେ ବି ଜ୍ଞାନ ଅଛି। ମୌଳିକ ଜ୍ଞାନ, ସାଧାରଣ ଜ୍ଞାନ, ପ୍ରଚଳିତ ଜୀବନ ଚଳାଇବା ପାଇଁ ଜ୍ଞାନ ସମସ୍ତଙ୍କର ଅଛି। ଆଦୌ ବିଦ୍ୟାଳୟରେ ପାଠ ପଢ଼ି ନଥିବା ମାଟିଏ ତାର ସନ୍ତାନର ମଳମୂତ୍ର ପରିଷ୍କାର କରେ ଏବଂ ତା ପାଇଁ ରାତି ଉଜାଗର ହୁଏ। ତାକୁ ରୋଗ ହେଲେ ତା ପାଇଁ ମଧ୍ୟ ଜଗି ବସେ ପାଖରେ। ସେ କୋଉ ନର୍ସିଂ ଟ୍ରେନିଂ ନେଇନି। ଜଣେ କୃଷକଟିଏ ଗୋଟେ ଗଛ ଲଗେଇଲା ବେଳେ ତାର ଅନାବନା ଘାସକୁ ଉପାଡ଼େ, ସାର ଦିଏ, ପରିଷ୍କାର କରେ, ତିଆରି କରେ। ସେ ଓୟୁଟିରେ ପାଠ ପଢ଼ିନି। ପାଠ ନ ପଢ଼ିଲେ ମଧ୍ୟ ସାମାନ୍ୟ ଜ୍ଞାନ ରହେ, କିନ୍ତୁ ପାଠ ପଢ଼ିଲେ ଗୋଡ଼ାଏ ତଥ୍ୟ ମିଳେ। ଓଡ଼ିଶାରେ କେତେ ଜିଲ୍ଲା, କୋଉ ଜିଲ୍ଲାରେ କ'ଣ କୃଷି ପ୍ରଧାନ ଅଛି, ଭାରତରେ କେତୋଟି ରାଜ୍ୟ, ଆମ ଦେଶର ପ୍ରଧାନମନ୍ତ୍ରୀ, ଆମ ରାଜ୍ୟର, ଆମ ଦେଶର ପ୍ରଧାନମନ୍ତ୍ରୀ କିଏ, ରାଜ୍ୟପାଳ ନା କ'ଣ ରାଷ୍ଟ୍ରପତି କିଏ, ଏସବୁ ସମ୍ବନ୍ଧରେ ଗୋଟାଏ ଜ୍ଞାନ ମିଳେ। କିନ୍ତୁ ଏ ଜ୍ଞାନକୁ ପ୍ରୟୋଗ କରିବା ପାଇଁ ଯୋଉ ବିଦ୍ୟା, ସେ ବିଦ୍ୟା ମିଳିବା ବଡ଼ କଷ୍ଟକର। ଆପଣମାନେ ସେ ଉପନିଷଦର ଯୁଗ ଶୁଣି ନାହାନ୍ତି। ଉପନିଷଦର ଯୁଗରେ ଜଣେ ଛାତ୍ର ଆସି, ଜଣେ ପୁତ୍ର ତା ବାପାକୁ କହିଲା, ବାପା, ମୁଁ ଗୋଟାଏ ତଥ୍ୟ ଜାଣିଲି, କିନ୍ତୁ ତତ୍ତ୍ୱ ଜାଣିପାରିଲି ନାହିଁ। ଗୋଟାଏ ପାଠ ଜାଣିଲି। ଆଜି ପାଠ ପଢୁଆ ଲୋକମାନଙ୍କର ଯେତେ କ'ଣ ତାକୁ କହିବି, ଦୋଷଯୁକ୍ତ କଥା କହିବି ନା ଆଉ ଅନ୍ୟାୟ କହିବି, ବୋଧେ ମୂର୍ଖ ଏତେ ଭୁଲ କରୁନାହାନ୍ତି। ମୂର୍ଖ ଚୋରି କଲେ କାକୁଡ଼ି ବାଇଗଣ ବୋଇତାଳୁ ଚୋରି କରିବ। ପାଠ ପଢୁଆ ଲୋକମାନେ ବଞ୍ଚିଥିବା ଲୋକ, ମରିଥିବା ଲୋକକୁ ବଞ୍ଚେଇବାର ଅଭିନୟ କରି 3 ଦିନ ପାଇଁ 3 ଲକ୍ଷ ପଇସା ନିଅନ୍ତି। ମରିବା ଲୋକକୁ ଆଇସିୟୁରେ ପୁରେଇ ପଇସା ନେଉଥିବା ଲୋକ ମୂର୍ଖ ନା ଜ୍ଞାନୀ? ପାଠ ଆମକୁ ଏଇଆ ଶିଖେଇଛି ତ ଆଉ କ'ଣ ପାଠ ଶିଖେଇଛି କ'ଣ?
ନା, ଯେଉଁ ପାଠ ପଢିବୁ ସେ ପାଠରେ ଆମେ ସବୁ ଚାକିରି କରିବୁ। ମା ମାନେ, ବାବା ମାନେ, ଯେଉଁମାନେ ଆସୁଛନ୍ତି, ଦୟାକରି ଟିକେ ବସନ୍ତୁ। ଇଏ ସବୁ ଶିଖିବା କରି ଏତେ କଥାବାର୍ତ୍ତା ସମୟ ନଷ୍ଟ କରନ୍ତୁନି। ଆରେ ପିଲାମାନେ ଯେ ପଛରେ ବସିଛ, ତମେ ଜଗୁଛ ନା ତମେ କଥା ହଉଛ? ଆରେ ତମେ ଅନ୍ୟମାନଙ୍କୁ ସିଧା କରିବ କଣ, ତମେ ବେଶୀ କଥା ହଉଛ। ଆଉ ଯେଉଁମାନେ ଆସୁଛନ୍ତି, ଦେଖନ୍ତୁ ଆଜ୍ଞା, ଇଏ ସବୁ ସୌଜନ୍ୟ ଆଜିକାଲି ଆମେ ଶିଖୁନୁ। ମୁଁ ରାସ୍ତାରେ ଗଲାବେଳେ ଦେଖିଛି, ପିଲାମାନେ ଧାଡ଼ିକି ଧାଡ଼ି ସାଇକେଲରେ ଚାଲନ୍ତି, ହାଇସ୍କୁଲ ପିଲା, କଲେଜ ପିଲା। ଆପଣମାନେ ବି ସେ କଷ୍ଟ ଦେଖିଥିବେ। ଆପଣ ଗାଡ଼ିରେ ଯାଉଥିବେ, ପିଲାମାନେ ଧାଡ଼ି ଧାଡ଼ି ପାଖ ପାଖ ତିନି ଜଣ ଯାଉଥିବେ। ମୁଁ ଅନେକ ସମୟରେ ଗାଡ଼ିରୁ ଓହ୍ଲେଇ ପିଲାଙ୍କୁ ଡାକି କହିଛି, ଆରେ ଏତିକି ସୌଜନ୍ୟ ଶିଖ। 95 ମାର୍କ ରଖିଲେ ତୁମେ ଭଲ ପିଲା ହବନି, ତମକୁ ପଛରେ କେତେ ଲୋକ ରିମାର୍କ କରୁଛନ୍ତି ତାକୁ ଲକ୍ଷ୍ୟ କର। ଖାଲି ମାର୍କ ରଖିବା ପାଇଁ ପାଠ ପଢ ନା। ରାସ୍ତାରେ ଗଲାବେଳେ ଆମେ ତିନି ଜଣ ସାଙ୍ଗରେ ଯାଉଛୁ, ଆମ ପାଇଁ ଅନ୍ୟ ଲୋକଟା କଷ୍ଟ ପାଉଛି କି? ଏ ଜ୍ଞାନ ଯଦି ନାହିଁ ଯେ ପାଠ ପଢାର ମୂଲ୍ୟ କ'ଣ? ଆମ ଛୁଆମାନେ ରାସ୍ତାରେ ଯେତେବେଳେ ଯାଉଥିବେ, ଦେଖିବେ ପାଖ ପାଖ ତିନି ଜଣ ଯାଉଥିବେ, ପଛକୁ ପଛ ଯିବେନି। ୟା ଦ୍ୱାରା ଅନ୍ୟ ଲୋକକୁ କେତେ କଷ୍ଟ ହଉଛି, ସାଇକେଲ ବାଲାଟେ କି ମୋଟର ସାଇକେଲ ବାଲାଟେ କି କାର ବାଲାଟେ କେତେ କଷ୍ଟ ପାଉଛି, ଏକୁ ଯଦି ନଜରକୁ ମୁଁ ଆଣିଲି ନାହିଁ, ତାହେଲେ ବିଦ୍ୟା ମୋତେ ବିନୟୀ କଲା ନାହିଁ। ମୁଁ ବିଦ୍ୟା ପଢି କ'ଣ ଲାଭ ହେଲା ଯଦି ମୋ ପାଇଁ ଅନ୍ୟ ଜଣେ ଲୋକ ଖୁସି ହେଲା ନାହିଁ, ବରଂ ମୁଁ ଅନ୍ୟକୁ କଷ୍ଟ ଦେଲି? ଆଉ ପିଲାମାନେ ସେଇଭଳି ବ୍ୟବହାର ବର୍ତ୍ତମାନ ମୁଁ ବହୁତ ଦେଖୁଛି। କଲେଜର ପୁଅ ଝିଅମାନେ ଛାଡ଼ନ୍ତୁ କଲେଜ କଥା, ବର୍ତ୍ତମାନ ସ୍କୁଲରେ ମୁଁ ଦେଖୁଛି। ସ୍କୁଲର ପିଲାମାନେ ଅନ୍ତତଃ ପକ୍ଷେ ଏଇ କଥା ଗୁଡ଼ିଏ ଶିଖ। ଆମେ ରାସ୍ତାରେ ଏପରି ଚାଲିବୁ, ଅନ୍ୟ ଜଣେ ଲୋକ କହିବ, ଧନ୍ୟତା ଶିକ୍ଷକ, ଧନ୍ୟତା ବାପା ମା, ତାକୁ ଏଭଳି ଶିଖେଇଛନ୍ତି, କେବେ କୌଣସି ଅଭଦ୍ର ଉଚିତ କାମ କରୁନାହାନ୍ତି। ପାଠ ପଢ଼ିଲେ ଆମକୁ ଯାହା ମିଳେ ସେଇଟା ମିଳୁନି ବର୍ତ୍ତମାନ। ଆମ ଶାସ୍ତ୍ରକାର କହିଲେ, ବିଦ୍ୟା ଦଦାତି ବିନୟମ। ବିଦ୍ୟା ଆମକୁ ବିନୟୀ କରାଏ। କ'ଣ ବିନୟୀ କରାଏ ନା, ଅନ୍ୟମାନଙ୍କ ପାଖରେ ନମ୍ର କରାଏ, ଭଦ୍ର କରାଏ। ଆଜି ମା ବାପା ମାନେ ମଧ୍ୟ ମୁଁ କହୁଛି ଆପଣମାନଙ୍କୁ, ଆପଣଙ୍କ ପିଲା ନମ୍ର ହେଲା କି ବିନୟୀ ହେଲା ଆପଣ ଲକ୍ଷ୍ୟ କରୁନାହାନ୍ତି। ଏଠି ଅଧିକାଂଶ ପିତାମାତା ବସିଛନ୍ତି, ସେମାନେ କେବେ ଚିନ୍ତା କରିଛନ୍ତି, ମୋ ପିଲା ମୋତେ ପ୍ରତ୍ୟେକ ଦିନ ପ୍ରଣାମ କରୁଛି ତ? ଏଠି ସିନା ଛାତ୍ରାବାସରେ ସେ ଛାଡ଼ି ଦିଅନ୍ତୁ, ଯେବେ ଘରେ ରହୁଛି, ମୋ ପିଲା ମୋତେ ପ୍ରତ୍ୟେକ ଦିନ ପ୍ରଣାମ କରୁଛି ତ? କୋଉଠି ଶିଖିବ ସିଏ? ଆପଣ ଆପଣଙ୍କ ଶାଶୁକୁ, ଆପଣଙ୍କ ସ୍ୱାମୀ ମାନେ ଆପଣଙ୍କ ବାପାକୁ ପ୍ରଣାମ କରିବେନି, ସେ ପିଲା କୋଉଠି ଶିଖିବ? କିଏ ଶିଖେଇବ ତାକୁ? ଘରୁ ମୂଳଦୁଆ ତିଆରି କରି ସ୍କୁଲକୁ ପଠାଯାଏ। ସ୍କୁଲ ମୂଳଦୁଆ ତିଆରି କରେ ନା, ସ୍କୁଲ ଭବନ ତିଆରି କରେ, ମୂଳଦୁଆ ବାପା ମା ତିଆରି କରନ୍ତି। ସେଥିପାଇଁ ମା ହେଉଛି ପ୍ରଥମ ଗୁରୁ, ବାପା ହେଉଛି ଦ୍ୱିତୀୟ ଗୁରୁ, ତୃତୀୟ ଗୁରୁ ହେଉଛନ୍ତି ଆଚାର୍ଯ୍ୟମାନେ। ଆମ ଭାରତୀୟ ସଂସ୍କୃତିରେ ମାତୃଦେବ ଭବ, ପିତୃଦେବ ଭବ, ତୃତୀୟ ହେଉଛି ଆଚାର୍ଯ୍ୟ ଦେବ ଭବ। ମା ବାପା ମାନେ ଯେଉଁ ମୂଳଦୁଆ ତିଆରି କରିଥାନ୍ତି, ଶିକ୍ଷକମାନେ ସେଥିରେ ଭବନ ତିଆରି କରନ୍ତି। ଆମେ ସମସ୍ତେ ଭବନ ଦେଖି ଖୁସି ହଉଛୁ, କିନ୍ତୁ ଭାବନାକୁ ଲକ୍ଷ୍ୟ କରୁନୁ। ଭାବନା କେତେ ନୀଚ। ଆମେ ମାନେ ଚିତ୍ରକୁ ଦେଖି ଭାରି ସୁନ୍ଦର, କିନ୍ତୁ ଚିତ୍ର ଭିତରେ ଥିବା ଚରିତ୍ର କେତେ ଅସୁନ୍ଦର ଏକୁ ଲକ୍ଷ୍ୟ କରୁନୁ। ସେଥିପାଇଁ ସମାଜ ନଷ୍ଟ ହଉଛି। ପିଲା ବହୁତ ମାର୍କ ରଖିଲା, ଭାରି ଖୁସି ହଉଛନ୍ତି ଆପଣ, କିନ୍ତୁ ଆପଣଙ୍କ ପଛରେ ପିଲାକୁ କେତେ ଲୋକ କ'ଣ କହୁଛନ୍ତି, ଏକୁ ଯଦି ଲକ୍ଷ୍ୟ ନ କରିବେ, ଦିନେ ଆପଣଙ୍କୁ ସେ ଅବହେଳା କରିବେ। ଯଦି ନିଜର ଆପଣ ଆପଣଙ୍କର ଶ୍ୱଶୁର ଶାଶୁକୁ ସମ୍ମାନ ନ ଦେବେ, ଆପଣ ପାଇବାର ଆଶା ରଖନ୍ତୁ ନାହିଁ। କେବେ କେହି ଆମ୍ବ ପୋତି ଶିମ୍ବ ପାଇନି। ଏସବୁ ଘରୋଇ କାର୍ଯ୍ୟ। ଖାଲି ସବୁ କଥା ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ଉପରେ ଛାଡ଼ିଦେଲେ ହବନି। ମୁଁ ମୋ ପରିବାରରେ କେତେ ଶିଖେଇଛି ଏ କଥା। ଆମେ ସଙ୍ଗରେ ପ୍ରାର୍ଥନା କରୁଛୁ କି? ଯଦି ପ୍ରାର୍ଥନା କରୁଛୁ, ତାହେଲେ ସେ ପିଲା ବୁଝିବ କାହାକୁ ପ୍ରାର୍ଥନା କରିବି। କେହି ଜଣେ ଈଶ୍ୱର ଅଛି ଯେ ବିନା ପ୍ରାର୍ଥନାରେ ଆମକୁ ଚନ୍ଦ୍ର ଦେଇଛନ୍ତି, ସୂର୍ଯ୍ୟ ଦେଇଛନ୍ତି, ପାଣି ଦେଇଛନ୍ତି, ପବନ ଦେଇଛନ୍ତି, ଭୂମି ଦେଇଛନ୍ତି, ମୋ ମା ଛାତିରେ ଖାଦ୍ୟ ଦେଇଛନ୍ତି, ଆଖି ଦେଇ ରୂପ ଦେଇଛନ୍ତି, ଦେଖିବା ପାଇଁ ସୂର୍ଯ୍ୟାଲୋକ ଦେଇଛନ୍ତି। ଏସବୁ ବ୍ୟବସ୍ଥା ଯିଏ କରିଛନ୍ତି, ଆମେ ତାଙ୍କୁ ପ୍ରତ୍ୟେକ ଦିନ ପ୍ରଣାମଟିଏ କରିବା ଦରକାର। ତା ହେଉଛି ଈଶ୍ୱର ଉପାସନା। ଈଶ୍ୱର ଉପାସନା ମାନେ ଗୋଟେ ଶ୍ଳୋକ ଘୋଷିବା ନୁହେଁ, ଗୋଟେ ଶ୍ଳୋକ ଘୋଷିବା ନୁହେଁ। ପ୍ରତ୍ୟେକ ଦିନ ଛେଳି କାଟୁଥିବା ଲୋକ ମଧ୍ୟ ଦୀପାବଳି ଦିନ ଠାକୁର ପୂଜା କରେ। ମୋ କଥା ବୁଝୁଛନ୍ତି? ପ୍ରତ୍ୟେକ ଦିନ କୁକୁଡ଼ା ମୁଡୁଥିବା ଯୋଉ ଚିକେନ ସେଣ୍ଟର ବାଲା ମଧ୍ୟ କେବେ ପୂଜାପୂଜି କରେ ତା ବର୍ଷରେ ଥରେ। ସେ ମଧ୍ୟ ଠାକୁରଙ୍କୁ କହେ, ପ୍ରଭୁ, ମୁଁ ଯେତେ ପ୍ରାଣୀ ହିଂସା କରୁଛି, ମୋତେ ପାପ ନ ଲାଗୁ। ଭଗବାନ ଏଗୁଡ଼ା ବୁଝନ୍ତି ନାହିଁ। ଯେଉଁ ପ୍ରଭୁ ଦେଇଛି, ଆମେ ତାକୁ ଧନ୍ୟବାଦ ଦେବା, ଏ ହେଉଛି ଈଶ୍ୱର ଉପାସନା। ଯେଉଁ ବାପା ମା ମୋତେ ମଣିଷ କରି ପାଠ ପଢ଼ିବା ପାଇଁ ସର୍ବସ୍ୱ ଦେଇଛନ୍ତି, ସେମାନଙ୍କୁ ମୁଁ କେବେ ଅସମ୍ମାନ କରିବିନି। ଏହା ହେଉଛି ବାପା ମାଙ୍କ ଭକ୍ତି। ମରିବା ପର୍ଯ୍ୟନ୍ତ ବାପା ମାଙ୍କୁ କେବେ ଭକ୍ତିରୁ ବଞ୍ଚିତ କରିବି ନାହିଁ।
ମୋ ଶ୍ୱଶୁର ଶାଶୁ ଯେଉଁମାନେ, ଆପଣମାନେ ଯେତେବେଳେ ସେବା କରିବେ, ଦେଖିବ ସେ ପିଲା, ସେ କହିବ, ଆମ ଘରର ପରମ୍ପରା, ମୁଁ ଯେତେ ଦିନ ଘରକୁ ଯିବି ସେତେ ଦିନ ବାପା ମାଙ୍କର ସେବା କରିବି। ଆପଣମାନଙ୍କୁ ଗୋଟେ ଉଦାହରଣ ଦେଲେ ବୁଝିବେ, ମାନେ ଅତ୍ୟନ୍ତ ପ୍ରତ୍ୟକ୍ଷ ଉଦାହରଣ। ମୁଁ ଆପଣଙ୍କର ଜାଣିଥିବେ, ଲିଙ୍କ ରୋଡ ପାଖରେ ପୂର୍ବରୁ, ଆପଣଙ୍କ ଓଏମପି ପୂର୍ବରୁ ଗୋଟେ ଜସ୍ମିନ ହୋଟେଲ ଅଛି। ସେ ହୋଟେଲ ପଛପଟରେ ଜଣେ ବନ୍ଧୁ ରିଟାୟାର୍ଡ ଓଏସ୍ ଅଫିସର, ତାଙ୍କ ଘରେ ମୁଁ ଥାଏ। ତାଙ୍କ ପିଲାମାନଙ୍କୁ ଏପରି ତିଆରି କରିଛନ୍ତି। ମୁଁ ଯାଇଥାଏ ବିବାହ, ମାନେ ଯୋଉ ବିବାହର ଚତୁର୍ଥ ଦିନ, ପୁଅର ବିବାହର ବୋହୂ ଆସିଛି, ଚତୁର୍ଥ ଦିନ ମୁଁ ଯାଇଛି ବିବାହ ସଂସ୍କାର ସମ୍ବନ୍ଧରେ ପୁଅ ବୋହୂ ଏବଂ ବନ୍ଧୁବାନ୍ଧବଙ୍କୁ ବୁଝେଇବା ପାଇଁ। ଶିଳାରୋହଣ କ'ଣ, ହସ୍ତପଦୀ କ'ଣ, ନାଇଁ ହସ୍ତଗ୍ରନ୍ଥି କ'ଣ, ସପ୍ତପଦୀ କ'ଣ ପାଇଁ ଆମେ କରୁଛୁ, ଲାଜା ହୋମ କ'ଣ ପାଇଁ କରୁଛୁ, ଏକଥା ବୁଝିବା ପାଇଁ ଭାରତ ସଂସ୍କୃତିରେ ଅଛି। ସେ ପ୍ରବଚନ ପାଇଁ ମୋତେ ଡାକିଥିଲେ। ମୁଁ ରାତିରେ ସବୁ କାମ ସରିଲା ପରେ ମୁଁ ଯୋଉ ଘରେ ଶୋଇଛି, ମୋ ସାମ୍ନାରେ ଅଛନ୍ତି ସେମାନେ, ପୁଅ ବୋହୂଙ୍କ ଘର। ପୁଅ ତାର ନବବିବାହିତ ପତ୍ନୀ, ମାନେ ଚତୁର୍ଥ ଦିନରେ ଆସିଥିବା ପତ୍ନୀକୁ କହୁଛି, ଆମ ଘରର ପରମ୍ପରା ହେଉଛି ବାପା ମାଙ୍କ ସେବା ନ କରିବା ପର୍ଯ୍ୟନ୍ତ ଆମେ ବିଛଣାକୁ ଯାଇପାରିବା ନାହିଁ। ବର୍ତ୍ତମାନ ଚାଲ ଦେଖିବ, ମୋର ବାପା ତାଙ୍କ ବାପାଙ୍କୁ, ମୋ ମା ଜେଜେମାଙ୍କୁ ବର୍ତ୍ତମାନ ସେବା କରୁଛନ୍ତି। ଜେଜେବାପା ଜେଜେମା ବଞ୍ଚନ୍ତି। ଏଇ ଯୋଉ ପରମ୍ପରା ଆସିଛି, ନବବିବାହିତ ବଧୂକୁ ପତି କହୁଛି, ଆମ ଘରର ପରମ୍ପରା ହେଉଛି ବାପା ମାଙ୍କ ସେବା ନ କରିବା ପର୍ଯ୍ୟନ୍ତ ଆମେ ବିଛଣାକୁ ଯାଇପାରିବା ନାହିଁ। ଏବଂ ସବୁଦିନ ମୁଁ ଦେଖିଛି, ସେମାନେ ବାପା ମାଙ୍କୁ ସେବା ନ କରିବା ଭିତରେ ନ କରି କେବେ, ଏ ଅଭ୍ୟାସ କେବଳ ଆଜି ବିବାହିତ ନୁହେଁ, ଛୋଟ ପିଲା ବେଳୁ, ଚତୁର୍ଥ ପଞ୍ଚମ ଶ୍ରେଣୀ ବେଳୁ ପିଲାମାନଙ୍କୁ ଶିଖା ହେଇଛି, ପ୍ରତ୍ୟେକ ଦିନ ବାପା ମାଙ୍କର ପାଦ ସେବା କରିବ, ତାପରେ ଆଉ ତ ଶୋଇବାକୁ ଯିବ। ଆମେ ଯେତେବେଳେ ମୁଣ୍ଡ ପାଦ ପାଖରେ ନଉନାହୁଁ, ଆମେ ତାକୁ ଭୟ କରିବୁ କାହିଁକି? ଯିଏ ପାଦ ପାଖରେ ମୁଣ୍ଡ ନଇଛି, ସେ କେବେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରିପାରେ ନା। ପରୀକ୍ଷା କରି ଦେଖନ୍ତୁ, ଯେଉଁ ଘରେ ବୋହୂଟି ଶାଶୁକୁ ସବୁଦିନ ପ୍ରଣାମ କରେ, ଗ୍ୟାରେଣ୍ଟି ନିଅନ୍ତୁ, ସେ ଘରେ କେବେ ଶାଶୁ ବୋହୂର ଝଗଡ଼ା ହବନି। ଯେଉଁଠି ପୁଅଟି ବାପାକୁ ସବୁଦିନ ପ୍ରଣାମ କରେ, ଝିଅଟି ବାପା ମାଙ୍କୁ ସବୁଦିନ ପ୍ରଣାମ କରେ, କେବେ ଝିଅ ମୁହଁ ଉଠେଇକି, ପୁଅ ମୁହଁ ଉଠେଇକି କଥା କହିପାର ନାହିଁ। ଯଦି କହିବ, ତଳକୁ ମୁହଁ କରି ଅତ୍ୟନ୍ତ ଅଭିମାନ ସ୍ୱରରେ କହିବ। ଆମେ ଏତିକି ଶିଖେଇଲୁ ନାହିଁ, ଖାଲି ବୁଝିଲୁ କେମିତି ଆମ ପିଲା ବଡ଼ ଲୋକ ହବ, 95 ରଖିବ, 90% ରଖିବ, ଡାକ୍ତର ହବ, ଇଞ୍ଜିନିୟର ହବ, ଚାକର ହବ। ପିଲାକୁ ପଚାରିବେ କ'ଣ ପାଇଁ? ବାପା ମା କାନେ କାନେ କହିଲେ, ବାବୁରେ ପାଠ ପଢ, ତୁ ଚାକିରି କରିବୁ। ଗୋଟେ ଚାକର ହବାର ମନୋବୃତ୍ତି ନେଇ ପିଲା ଗଲା, କେବେ ମାଲିକ ହବାର ମନୋବୃତ୍ତିରେ ଗଲାନି। ଚାକର ହଉଥିବା ପିଲାଟା କ'ଣ କରିବ? ମାଲିକକୁ ସନ୍ତୁଷ୍ଟ କରିବନି, କ'ଣ କରିବ? ଆରେ, ଚାକରର କାମ ହେଲା ମାଲିକକୁ ସନ୍ତୁଷ୍ଟ କରିବା। ସେଥିପାଇଁ ମରିଥିବା ଲୋକକୁ ଆଇସିୟୁରେ ପରି 3 ଲକ୍ଷ ନେଲେ ମାଲିକ 2 ଲକ୍ଷ ପାଇବ, ଡାକ୍ତର 1 ଲକ୍ଷ ପାଇବ। ବଡ଼ ବଡ଼ ଅଫିସରକୁ ସନ୍ତୁଷ୍ଟ କରିବା ପାଇଁ 40 ପରସେଣ୍ଟରେ କାମ କରି 100 ପରସେଣ୍ଟର ବିଲ୍ କରୁଥିବା ଲୋକ ଶିକ୍ଷିତ ଲୋକ, ମୂର୍ଖ ନୁହେଁ। ଆମେ ଏଇଆ ତିଆରି କରୁଛୁ ଦଳେ, ଆଉ ଏଇଆ ତିଆରି କରୁଛୁ ସମାଜରେ। କାହିଁକି ନା ଆମେ ତାଙ୍କୁ ବର୍ତ୍ତମାନ ବିନୟୀ କରିନୁ, ନମ୍ର କରିନୁ, ଭଦ୍ର କରିନୁ। ମୁଁ ସାର୍ମାନଙ୍କୁ ଅନୁରୋଧ କରୁଛି, ମନା ନାହିଁ ଆଜ୍ଞା। ମୋତେ ଯେତେବେଳେ ଭାରତ ସାର୍ ଭରତ ଡାକିଲେ, ସାର୍ ଡାକିଲେ ମୋତେ, ମୁଁ କିନ୍ତୁ ସାର୍ ପ୍ରାୟ ବାର୍ଷିକ ଉତ୍ସବ ଯାଏନି, କ୍ଷମା କରିବେ। ମୋତେ କହିଲେ, ବହୁତ ଥର କହିଲେଣି, ମୁଁ ଆସିପାରୁନି। ତେଣୁ ମୁଁ ଗୋଟେ ଯେମିତି ପ୍ରେଜେଣ୍ଟ ପକେଇବା ପାଇଁ ଆସିଛି। ମୋର ଉପଯୋଗ ହେଉଛି ବାପା ମାଙ୍କ ଅଭିଭାବକ ସମ୍ମିଳନୀରେ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆବଶ୍ୟକ। ଆପଣ ତ ନିଜେ ଜାଣିନାହାନ୍ତି, ତାଙ୍କୁ କ'ଣ ଶିଖେଇବେ? 40 ମିନିଟ୍ ପାଠ ପଢ଼ା ଭିତରେ ଏଠି ପ୍ରଧାନ ଶିକ୍ଷକ ଜଣେ ରିଟାୟାର୍ଡ ପ୍ରଧାନ ସାର୍, ପ୍ରଧାନ ଶିକ୍ଷକ ସାର୍ ଅଛନ୍ତି, କେତେ ଛୁଆ ନିର୍ମାଣ କରିଛନ୍ତି। ମୋତେ 45 ମିନିଟ୍, 40 ମିନିଟ୍ ପିରିୟଡ଼ଟେ ମିଳିଛି, ଠିକ୍ ଅଛି। ମୁଁ 38 ମିନିଟ୍, 40 ମିନିଟ୍ ଭିତରୁ 38 ମିନିଟ୍ ପାଠ ପଢ଼େଇବି, 2 ମିନିଟ୍ ଜୀବନ ଗଠନର ପାଠ ପଢ଼େଇବି। ଜୀବିକା ପାଇଁ 38 ମିନିଟ୍ ପଢ଼େଇବି, କିନ୍ତୁ ଜୀବନ ପାଇଁ 2 ମିନିଟ୍ ପଢ଼େଇବି। କ'ଣ ବାବୁରେ, ପ୍ରତ୍ୟେକ ଦିନ ପିତାମାତାଙ୍କୁ ପ୍ରଣାମ କଲେ ତୁ ଅତ୍ୟନ୍ତ ଭଲ ପିଲାଟିଏ ହବୁ। ବାପା ମାଙ୍କୁ ମୁହଁ ଉଠେଇ ଯୁକ୍ତିତର୍କ କରିବୁନି, ଯାହାଦ୍ୱାରା ବାପା ମାଙ୍କ ଆଶୀର୍ବାଦ ପାଇବୁ। ଜୀବନରେ ସତ୍ୟ କହିଲେ ପୁଣ୍ୟ, ମିଥ୍ୟା କହିଲେ ପାପ। ଛୋଟିଆ ପଦୁଟିଏ କଥାଟିଏ। ୟା ଦ୍ୱାରା ଆପଣ ଶିଖିକି ଆସିଥିବେ, ତାଙ୍କୁ ଶିଖେଇବେ, ଅସୁବିଧାରେ କ'ଣ? ୟା ଦ୍ୱାରା ପାଠ ନଷ୍ଟ ହବନି। 40 ମିନିଟ୍ ପିରିୟଡ଼ ଭିତରେ 38 ମିନିଟ୍ ପଢ଼େଇଲେ ଅସୁବିଧା କ'ଣ ହବ? କିନ୍ତୁ ଆମେ କେବଳ କୋର୍ସ ସାରୁଛୁ। କୋର୍ସ ସାରିବା ବି ଉଚିତ, ଆମ ନିୟମ ଅଛି ପାଠ ପଢ଼ିବା। କୋର୍ସ ନ ସାରିଲେ ପିଲା ପରୀକ୍ଷା ଦେବ କେମିତି? କିନ୍ତୁ ତା ଭିତରେ ମୁଁ ତ ଗୋଟେ ଭଲ ମଣିଷ ତିଆରି କରିବାର ଯୋଜନା କରିବି। ଆମ ପିଲାଟି ବେଳେ କଥା ମନେ ଅଛି, ଆମ ଶିକ୍ଷକମାନେ ଆମକୁ କେମିତି ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ କଥା କହିଥିଲେ, ତା ଜୀବନ ସାରା ମନେ ଅଛି। ତେଣୁ ମୁଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରୁଛି, ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛି, ଇଏ ଏକ ଆବାସିକ ବିଦ୍ୟାଳୟ। ଆବାସିକ ବିଦ୍ୟାଳୟର ଆହୁରି ଦାୟିତ୍ୱ ଅଛି।
ପିଲାମାନେ ପ୍ରାତଃକାଳରେ ପ୍ରାର୍ଥନା କରୁଛନ୍ତି କି? ସନ୍ଧ୍ୟାବେଳେ ପ୍ରାର୍ଥନା କରୁଛନ୍ତି କି? ପିଲାମାନଙ୍କ ଭିତରେ ପରସ୍ପର ଭିତରେ ମିତ୍ରତା ଅଛି ନା ଶତ୍ରୁତା ଅଛି? ଏଗୁଡ଼ିକ ଲକ୍ଷ୍ୟ କରିବା ଦ୍ୱାରା କ'ଣ ହୁଏ ନା, ଆମେ ପ୍ରତିଯୋଗୀ ହଉ, ପ୍ରତିଦ୍ୱନ୍ଦ୍ୱୀ ହଉ ନା। ଆଜି ପିଲାମାନଙ୍କୁ ପ୍ରତିଦ୍ୱନ୍ଦ୍ୱୀ କରାହଉଛି। ସିଏ 90% ରଖିଲା, ତୁ କାହିଁକି 85 ରଖିଲୁ? ପିଲାଟି ବେଳୁ ସେ ବୁଝିଲା, ସେ ପିଲାଟି ହେଉଛି ମୋର ଗୋଟେ ଶତ୍ରୁ। ପ୍ରତିଦ୍ୱନ୍ଦ୍ୱୀ ନୁହେଁ, ପ୍ରତିଯୋଗୀ କରିବା ଦରକାର। ଗୋଟେ ଖେଳ ହେଉଛି, ଆମେ 10 ଜଣ ପ୍ରତିଯୋଗୀ ଅଛୁ, ଏଥର ତ ଜଣେ ଫାଷ୍ଟ ହବ। ଜଣେ ଫାଷ୍ଟ ହେଲା ବୋଲି ମୁଁ କ'ଣ ମୂର୍ଖ? ମୁଁ ବି ଲାଗିଛି, ମୁଁ ବି ଚେଷ୍ଟା କରିଛି। ଆଉ ହାରିଯିବା ଲୋକ ଶିଖିବା ଦରକାର। ତମେ ଜାଣିଛ, ଏପିଜେ ଅବଦୁଲ କଲାମ ଭାରତର ରାଷ୍ଟ୍ରପତି କେବଳ ନୁହେଁ, ଯେ ମିସାଇଲ ମ୍ୟାନ୍ ଭାବରେ ପୃଥିବୀରେ ବିଖ୍ୟାତ। ସେ ପ୍ରଥମେ ଯେତେବେଳେ ପାଠ ପଢ଼ି ସାରିଲା ପରେ, ଅତ୍ୟନ୍ତ ଗରିବ ଘର, ଏସବୁ କଥା ଆପଣମାନେ ଜାଣିଛନ୍ତି। ଯେତେବେଳେ ପ୍ରଥମେ ସେ ବିଏ ପାସ୍ କରିସାରିଲା ପରେ ବିମାନ ଚାଳକରେ ଟ୍ରେନିଂ ନେଲେ। ଟ୍ରେନିଂ ନେଲା ପରେ ଗଲେ, ବିମାନ ଚାଳକ ଟ୍ରେନିଂ ନେଇକି ଗଲେ ବିମାନ ଚାଳକ ଇଣ୍ଟରଭ୍ୟୁ ଦେବା ପାଇଁ। 8 ଜଣ ବିମାନ ଚାଳକ ଦରକାର ଯେଉଁ କମ୍ପାନୀ ଡାକିଥିଲା। ଇଏ ବି ଇଣ୍ଟରଭ୍ୟୁ ଦେଲେ। ରେଜଲ୍ଟ ବାହାରିଲା ପରେ ଏକ ସଂଖ୍ୟା 9, ଏକ ନମ୍ବର 9। ଭଉଣୀ ବହୁ କଷ୍ଟରେ ମାନେ ଯେଉଁ କ'ଣ ତା ନା ଅଳଙ୍କାର ବିକି ପଇସା ଦେଇଛି ଭାଇ ଆସିବା ପାଇଁ। ମା ବହୁ କଷ୍ଟରେ ଖାଦ୍ୟ ଟିକେ ଦେଇଛି ରାସ୍ତାରେ ଖାଇବା ପାଇଁ। ଅତ୍ୟନ୍ତ ଗରିବ ପରିବାର, ଆପଣ ଜାଣିଥିଲେ, ଖବରକାଗଜ ବିକିବା, ମାଛ ବିକିବା, ଏଇସବୁ କଥା ଆପଣମାନେ ଜୀବନ ଜାଣିଛନ୍ତି ତାଙ୍କର। କହିଲେ, ଆଉ ଘରକୁ ଫେରିବିନି, ଏଇଠି ଗଙ୍ଗା ନଦୀ କୂଳରେ ଜୀବନ ଆତ୍ମହତ୍ୟା କରି ଯିବି। ସେଥିପାଇଁ ଗଙ୍ଗା ନଦୀ କୂଳରେ ଏପଟ ସେପଟ ହଉଥିଲେ, କେମିତି ଅନ୍ଧାର ହେଲେ ସେ ନଦୀକୁ ଡେଇଁ ପଡ଼ିବେ, ମୃତ୍ୟୁ ହେଇ ଆଉ ଘରକୁ ଯିବେନି। ସ୍ୱାମୀ ଶିବାନନ୍ଦ ସରସ୍ୱତୀ ଜାଣିଛନ୍ତି, ଡିଭାଇନ୍ ଲାଇଫ ସୋସାଇଟିର ଯେ ପ୍ରତିଷ୍ଠାତା, ଦିବ୍ୟ ଜୀବନ ସଂଘର ଯେ ପ୍ରତିଷ୍ଠାତା। ଉପରେ ଝରକାରୁ ଦେଖିଲେ ଗୋଟେ ପିଲାଟିଏ ଉଦ୍ଭ୍ରାନ୍ତ ଭଳି ବୁଲୁଛି। ଆଉ ଜଣେ ସନ୍ନ୍ୟାସୀକୁ ପଠେଇଲେ, କହିଲେ, ତାକୁ କୌଣସି ବାଟେ ବୁଝେଇକି ଧରି ଆଣ, ବୁଝେଇ ଆଣ। ତାକୁ ନେଇକି ଆସିଲେ, ସନ୍ଧ୍ୟାବେଳେ ବସେଇଲେ, ସନ୍ଧ୍ୟା ପ୍ରାର୍ଥନା ହେଲା। ସବୁ କାମ ସାରିଲା ପରେ ତାକୁ ପଚାରିଲେ, କ'ଣ ପାଇଁ ଏମିତି ବୁଲୁଥିଲ? ସେ ସବୁ କଥା କହିଲା ପରେ କଲାମ କହିଲେ, ଆପଣ ତ ଜଣେ ସନ୍ନ୍ୟାସୀ, ତତ୍ତ୍ୱଦର୍ଶୀ, ବହୁତ କଥା ଜାଣନ୍ତି। ମୁଁ ଅତ୍ୟନ୍ତ ଗରିବ ପରିବାରରୁ ଜନ୍ମ। ମୋ ଭଉଣୀ ଅଳଙ୍କାର ବିକିକି ମୋତେ ମାର୍ଗ ବ୍ୟୟ ପଠେଇ ଦେଇଥିଲା। ମୁଁ ଇଣ୍ଟରଭ୍ୟୁ ବି ଦେଲି, ମୁଁ ବି ପାଠ ପଢ଼ିଛି। ମୁଁ କାହିଁକି 9 ନମ୍ବର ରହିଲି, 8 ନମ୍ବର କାହିଁକି ହେଲାନି? ତାହେଲେ କ'ଣ ଲାଭ ହେଲା? ମୁଁ ସେଥିପାଇଁ ଆତ୍ମହତ୍ୟା କରିବାକୁ ଯାଉଥିଲି। ମୁଁ ଆଉ ଏ ଜୀବନ ରଖି ଏତେ କଷ୍ଟରେ ଚଳିବା ସମ୍ଭବପର ନୁହେଁ। ସ୍ୱାମୀଜୀ ଯାହା କହିଲେ, ମୁଁ ଆପଣମାନଙ୍କୁ ସେଇ କଥା କହୁଛି। ସେ କହିଲେ, କ'ଣ ପାଇଁ ମୁଁ ପାଇଲି ନାହିଁ? ସ୍ୱାମୀଜୀ ପାଖକୁ ଡାକି କହିଲେ, ବାବା, ବୋଧ ହୁଏ ଈଶ୍ୱର ତମକୁ ଜଣେ ବିମାନ ଚାଳକ କରିବାକୁ ଚାହାନ୍ତି ନାହିଁ। କହିଲେ, ମାନେ? ନା, ତମକୁ ଆଉ ଗୋଟେ କିଛି ବଡ଼ କାମ କରିବାକୁ ରିଜର୍ଭ ରଖିଛନ୍ତି। ଯଦି ସେଇଦିନ ସେ ବିମାନ ଚାଳକ ହେଇଥାନ୍ତେ, ଆମେ ବିଶ୍ୱର ଗୋଟେ ମିସାଇଲ ମ୍ୟାନ୍ ପାଇଥାନ୍ତେ। ବେଳେବେଳେ ପରାଜୟ ମଧ୍ୟ ଏକ ବିଜୟର ସୂଚନା ଦିଏ। ପରାଜୟ ପାଇଁ ହାରିବା ଦରକାର ନାହିଁ, ବରଂ ବିଜୟୀ ଲୋକ ଠାରୁ ତମେ ଆହୁରି ଚେଷ୍ଟା କରୁଛ, ୟା ପାଇଁ ତମେ ଅତ୍ୟନ୍ତ ମାତ୍ରାରେ ଉପଯୋଗୀ ହେଲ। ଆଜି ପ୍ରତିଦ୍ୱନ୍ଦ୍ୱୀ ହୁଅନି, ପ୍ରତିଯୋଗୀ ହେଇଯାଅ। ପିଲାମାନଙ୍କ ଭିତରେ ବଡ଼ କଥା ବୁଝ, ମୁଁ କେତେ ପାଠ ପଢ଼ିଲି ବଡ଼ କଥା ନୁହେଁ, ପାଠକୁ କେତେ ଅମଳ କରିଛି ସେଇଟା ବଡ଼ କଥା। ମୁଖସ୍ଥ କରିବା ଲୋକ ତ ବହୁତ ଅଛନ୍ତି, ବହୁତ ମୁଖସ୍ଥ କରୁଛନ୍ତି। ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ପଡ଼ିଶା ଲୋକର ଝିଅଟା 15 ଦିନ ହେଲା ରୋଗରେ ପଡ଼ିଛି। କ'ଣ ଆପଣମାନଙ୍କୁ ପଚାରୁଛି, ପଡ଼ିଶା ଘର ଲୋକ 15 ଦିନ ହେଲା ରୋଗରେ ପଡ଼ିଛି, ଆପଣମାନେ ଦେଖିଲେନି, ତା ସ୍ତ୍ରୀ, ତା ମାଟା ଆସୁନି। ସବୁବେଳେ ଆମ ଘରେ ଆସୁଥିଲା, ବସୁଥିଲା, କଥାବାର୍ତ୍ତା ହଉଥିଲା, 15 ଦିନ ହେଲା ଆସୁନି। ଆପଣ ଖବର ନେଇକି ବୁଝିଲେ ଯେ ତା ଝିଅ ରୋଗରେ ପଡ଼ିଛି ବୋଲି ସେ ଆଉ ବାପା ମା 2 ଜଣ ଆସିପାରୁନାହାନ୍ତି ବାହାରକୁ। ବାପା ଛୁଟି ନେଇଛି, ମା ଘରେ ଅଛି। ବାପା ଜଗିଲେ ମା ଟିକେ ଶୋଉଛି, ମା ଜଗିଲେ ବାପା ଟିକେ ଶୋଉଛି। ଆପଣ ଏଇଟା ବୁଝିଗଲେଣି। ଆପଣ ସ୍ୱାମୀ ସ୍ତ୍ରୀ କେବେ ଯାଇକି 5 ଘଣ୍ଟା କହିଛନ୍ତି ନା, ଆମେ ତମ ଘରେ ବସୁଛୁ, ତମେ ଟିକେ 2 ଜଣ ବିଶ୍ରାମ ନିଅ? ପଡ଼ିଶା ଘରର କଥା ବୁଝିଲେ ଜଗତ ଉଦ୍ଧାର ହଉ। ଆରେ, ପଡ଼ିଶା ଘରଟାକୁ ଆଗ ଉଦ୍ଧାର କର, ଜଗତ ପଛରେ ଉଦ୍ଧାର ହବ। ସର୍ବେ ଭବନ୍ତୁ ସୁଖିନ, ସର୍ବେ କୋଉ ଦିନ ହେବେ ହେବେ, ମୋ ପଡ଼ିଶା ଘରଟା ଆଗେ ବଦଳୁ। ଆରେ, କିଛି ନ କରି ଗୋଟେ ମୁଖସ୍ଥ କରିବା ଲୋକ ବହୁତ ଅଛନ୍ତି, କିଛି ନ ବୁଝିବା ଲୋକ ବହୁତ କଥା ଅଛନ୍ତି। ମୁଁ ଗୋଟେ ଥାଏ, ଗୋଟେ ଛେଳି କାଟୁଥିବା ଲୋକଟେ ସନ୍ଧ୍ୟାବେଳେ ପ୍ରାର୍ଥନା କରୁଛି, "ହେ ଦୀନ ଦୟାଳୁ ପରମେଶ୍ୱର, ତୁମ ହିଁ ମହାନ ହେ, ଜଗତ କି ଦୟା କରନା ହିଁ ତୁମାରା କାମ ହେ।" ବସି ପ୍ରାର୍ଥନା କରୁଛି। ମୁଁ କହିଲି, ଭାଇ, ତୋ କାମ କ'ଣ? ନା, ଦୈନିକ 10ଟା ଛେଳି କାଟେ। ଆରେ, ତୁ ବି ତ ଦୟାଳୁ ଈଶ୍ୱର ନା? ସେ ଦୟା କରିବାର ମାନେ କ'ଣ? ମୁଁ ନିର୍ଦ୍ଦୟ, କିନ୍ତୁ ମୁଁ ଦୟାଳୁ ଈଶ୍ୱରକୁ ବି କହିପାରୁଛି। ପଢ଼ିବା ବଡ଼ କଥା ନୁହେଁ, ପଢ଼ିବାକୁ କେତେ ଅନ୍ତରସ୍ଥ କଲି, କେତେ ନିଜ ଭିତରେ ପ୍ରୟୋଗ କଲି, ତାହା ହେଉଛି ବଡ଼ କଥା।
5 ବସ୍ତା ଅଗାଡ଼ି ଅପେକ୍ଷା ଅଧ ବସ୍ତେ ଧାନର ମୂଲ୍ୟ ଅଛି। ଜୀବନ ସାରା ଗୋଟେ କହିବା ଅପେକ୍ଷା କିଛି କରିବାର ମୂଲ୍ୟ ଅଛି। ମୁଁ ଆଶା କରୁଛି ଆପଣମାନେ ପିଲାମାନେ ବହୁତ କଥା ଶୁଣ, କିନ୍ତୁ କିଛି କିଛି କାମରେ ଆରମ୍ଭ କର। ଗୋଟେ କାମ ଆରମ୍ଭ କଲେ ଜୀବନ ସାରା ଭଲ ହେବ। ମୁଁ ଅଳ୍ପ କଥା କହି ସମାପ୍ତ କରୁଛି। ଆଉ ଟିକେ କଥା, ଗୋଟେ ଗାଁର ରାଜ୍ୟର ଉଦାହରଣ ଦେଉଛି। ସେ ରାଜ୍ୟରେ ଜଣେ ଚୋର ଥିଲା। ସନ୍ଧ୍ୟାରେ ତାଙ୍କ ଗାଁରେ ପ୍ରବଚନ ହେବା କଥା ଥିଲା। ବର୍ଷା ହେଲା ବୋଲି ପ୍ରବଚନ ଟିକେ ଡେରିରେ ହେଲା। ରାତି 10ଟା ବେଳେ ପ୍ରବଚନ ହେଲା। ଚୋରଟା ରାତି 10ଟା ପରେ ଚୋରି କରିବାକୁ ଯିବ। ସେ ବିଲ ବାଟେ ଯାଉଛି। ତା ବାପ କହିଛି, ବାବା, ସବୁ କରିବୁ, ସତ୍ସଙ୍ଗକୁ ଯିବୁନି। କାରଣ ସତ୍ସଙ୍ଗ ଗଲେ ବେପାର ବୁଡ଼ିଯିବ। ସତ୍ସଙ୍ଗରେ ଶୁଣିବ ମିଛ କହିବା ପାପ, ଚୋରି କରିବା ମହାପାପ, ଆଉ ତୁ ଆମ ବ୍ୟବସାୟ ଚାଲିବ କେମିତି? କହିଲା, ତୁ ସବୁ କରିବୁ, ସେ କଥା ଯିବୁନି। କ'ଣ ବୁଝୁଛନ୍ତି ନା? ଆଜିକାଲି ଲୋକଙ୍କୁ ଆଉ ବୁଝା ହେଇଛି, ବାବୁରେ, ଘରେ ବରଂ ସବୁବେଳେ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଘର ଭଙ୍ଗା ସିରିଏଲ ଦେଖିବା, ଭାଗବତ ଅଧିକ ପଢ଼ିବାନି। ଆମକୁ ବୁଝା ହେଇଛି ନା? ଆଉ ଯେତେ ଘର ଭଙ୍ଗା ସିରିଏଲ ଅଛି, ଘର 6ଟାରୁ 10ଟା ପର୍ଯ୍ୟନ୍ତ ଦେଖିବା। ୟା ପରେ କ'ଣ, ତାପରେ କ'ଣ, ତାପରେ କ'ଣ, ଆଉ ସେଗୁଡ଼ାକ ମୁଖସ୍ଥ ଆମର। କିନ୍ତୁ ଭାଗବତର କୋଉ ଅଧ୍ୟାୟରେ କ'ଣ ପଚାର, ଆମର ତ ନାହିଁ। ଆଉ ସେ କଥା କାହିଁ ବୁଝିବୁ? ଆଉ କାହାକୁ ବୁଝେଇବେ ଆପଣ? ଦିଟା ଜିନିଷ ତ ଆମ ଘରେ ଖାଇଲା, ଆଉ କ'ଣ? ଗୋଟେ ଟିକେ ବଡ଼, ସେ ହେଉଛି ଟିଭି, ଆଉ ଗୋଟେ ଛୋଟ, ସେ ହେଉଛି ମୋବାଇଲ। ବାସ୍, ସଇଲା, ଆଉ କ'ଣ? ଉପର ଲୋକ ବା ତଳକୁ ଡାକିବା ପାଇଁ ମୋବାଇଲ ପ୍ରୟୋଗ ହେଉଛି। ଆଉ କେହି କାହାକୁ ଦେଖୁନାହାନ୍ତି ବର୍ତ୍ତମାନ। ନ ଦେଖିବାର ସଂକଳ୍ପ ନେଇଛୁ। କାହାକୁ ବୁଝେଇବେ ଆଜ୍ଞା? ମଣିଷ ଗୁଡ଼ାକ ଦୂରେଇ ଗଲାଣି, ପଶୁପକ୍ଷୀ ଗୁଡ଼ାକ ନିଜର ହେଇଗଲାଣି। ଆଗରୁ ଲେଖା ହଉଥିଲା ସୁଆଗତମ, ଭଲରେ ଆସ, ଭଲ କଥା କହି ଆମ ଘରକୁ ଯାଅ। ତାପରେ ଲେଖା ହଉଥିଲା ଶୁଭ ଲାଭ, ଶୁଭ ଶୁଭ ମନ କରିକି ଆସ, ଆମକୁ ଲାଭ ଦେଇକି ଯାଅ। ଏବେ ଆଉ ଲେଖା ହଉଥିଲା, ବହୁତ କଥା ଥିଲା। ଏବେ ଲେଖା ହଉଛି କୁକୁର ପ୍ରତି ସାବଧାନ। କୋଉ ଲୋକ ତା ଘରକୁ ଯିବ କହିଲେ? ଯୋଉ ଘରେ ମେଞ୍ଚେ କୁକୁର ଅଛନ୍ତି, କିଏ ଯିବ ଏଠି ଆଜ୍ଞା? ଆରେ ବାବୁ, ଆମକୁ ଆଗରୁ ଲେଖା ହଉଥିଲା ଠାକୁର ପ୍ରତି ସାବଧାନ, ଏବେ ଲେଖା ହଉଛି କୁକୁର ପ୍ରତି ସାବଧାନ। ଆମ ଘରେ ଠାକୁର ଅଛନ୍ତି, ଆସିଲେ କୌଣସି ପାପ ମନ ନେଇକି ଆସିବନି, ଆମ ଝିଅ ବୋହୂ ଉପରେ ଖରାପ ନଜର ରଖିବନି, ଆମ ଧନ ସମ୍ପତ୍ତି ଉପରେ ଖରାପ ନଜର ରଖିବନି। କାହିଁକି? ଆମ ଘରେ ଠାକୁର ଅଛନ୍ତି। ଠାକୁର ଅଛି ବୋଲି ସେ ଭୟ କରି ଯାଉଥିଲା, ଶାନ୍ତ ଶିଷ୍ଟ ଭଦ୍ର ମନରେ ଯାଉଥିଲା। ଏବେ ଲେଖା ହେଲା କୁକୁର ପ୍ରତି ସାବଧାନ। ସେ କୁକୁର ପ୍ରତି ନେଇକି ଯିବ। କାହାକୁ ବୁଝେଇବେ ଆପଣ? ଗାଈ ଚରେଇଲେ ଲାଜ, କୁକୁର ଚରେଇଲେ ଭଦ୍ରଲୋକ। ଏଇଆ ଶିକ୍ଷା ଦଉଛୁ ସମାଜରେ। ବନ୍ଧୁ, ଶେଷ କଥା କହୁଛି ଆପଣମାନଙ୍କୁ, କ୍ଷମା କରିବେ ଆଜ୍ଞା। ମୋ ବିଚାରକୁ ଆପଣ ଗ୍ରହଣ କରି ନ କରିପାରନ୍ତି, ଆପଣ ସ୍ୱାଧୀନ। କିନ୍ତୁ ମୁଁ ମୋ କଥା କହୁଛି, ସବୁ କଥା ଆପଣ ମାନିବାକୁ ବାଧ୍ୟ ନୁହଁ। ମୋ ବନ୍ଧୁ, ଆପଣଙ୍କୁ ଶେଷ କଥା କହୁଛି। ଗୋଟେ ଚୋର ଥିଲା। ରାତିରେ ସ୍ୱାମୀଜୀ ପ୍ରବଚନ ଦଉଛନ୍ତି, ରାତିରେ ସେ ଚୋରି କରିବାକୁ ଯାଉଛି। ସ୍ୱାମୀଜୀ ମାଇକରେ ସେଦିନ ମହାପାପ ସମ୍ବନ୍ଧରେ କହୁଛନ୍ତି। ସ୍ୱାମୀଜୀ କହିଲେ, ଚୋରି କରିବା ମହାପାପ, ମିଛ କହିବା ମହାପାପ, ମଦ ପିଇବା ମହାପାପ। ଏଟା କହିଲେ। ସେ ଚୋରଟି ତିନିଟା ଯାକ କରୁଛି। ଆଉ କାନ ବନ୍ଦ କରି ଦୌଡ଼ ଦୌଡ଼ ତିନିଟା ଶୁଣିଗଲା। ଭାବିଲା, ଶୁଣିବି କ'ଣ, ଫେରିବା। ଆଉ ଘରକୁ ଫେରିଲା। ଘରକୁ ଫେରିବି କ'ଣ, ସ୍ୱାମୀଜୀଙ୍କ ପାଖକୁ ଗଲା। ରାତି ଅଧରେ ପହଞ୍ଚିଗଲା, ସ୍ୱାମୀଜୀ, ମୋର କ'ଣ ଉଦ୍ଧାର ନାହିଁ? ସ୍ୱାମୀ, ଅତି ସଂକ୍ଷେପରେ ମିନିଟରେ ସାରୁଛି। ସ୍ୱାମୀଜୀ କହିଲେ, ଏଥିରୁ ଯଦି ଗୋଟିଏ ଛାଡ଼ିଦେବୁ, ତୁ ଭଲ ମଣିଷ ହବୁ। ସେଥିପାଇଁ ପିଲାମାନଙ୍କୁ କହୁଛି, ବହୁତ କଥା ଭିତରେ ବହୁତ କଥା ସଂକଳ୍ପ, ଆମ ଭିତରେ ଦୋଷ ଅଛି, ଚଗଲାମି ଅଛି, ଅଧୈର୍ଯ୍ୟ ଅଛି, ପିତାମାତାଙ୍କ କଥା ନ ମାନିବା ଅଛି, ଜିଦଖୋର ଅଛି। ମା ବାପାଙ୍କୁ କ'ଣ ବୁଝେଇବି କହିନି, ରାତି ପାଇବ। ବର୍ତ୍ତମାନ ଛୁଆମାନଙ୍କ କଥା ବାପା ମା ମାନୁଛନ୍ତି ନା ବାପା ମାଙ୍କ କଥା ଛୁଆ ମାନୁଛନ୍ତି ଆଜ୍ଞା? ଆଜ୍ଞା, ଛୁଆମାନଙ୍କ କଥା ବାପା ମା ମାନୁଛନ୍ତି ନା ବାପା ମାଙ୍କ କଥା ଛୁଆ ମାନୁଛନ୍ତି? ଛୁଆମାନଙ୍କ କଥା ବାପା, ୟା ଖାଇମି ମାନେ ଖାଇବ, ୟା ପିନ୍ଧିମି ମାନେ ପିନ୍ଧିବ, ୟା ନେବି ମାନେ ନବ। କଣ ବୁଝୁଛନ୍ତି ତ? ପିଲାଟି ବେଳୁ ଶିଖିଲେ, ବାବା, ତୋ କଥା ମୁଁ ମାନୁଛି। ଆଉ 10 ବର୍ଷ ବଢିଯାଉ, ଯେତେବେଳେ ନେଇକି ଗୋଟେ ଗୋଟେ ଆସିବେ, ସେତେବେଳେ ବି ମାନିବେ। କୁଆଡ଼େ ଯିବେ? ଆମ ବେଳରୁ ତ ମାନିଛନ୍ତି, ଆଉ ଏବେ କୁଆଡ଼େ, ସେତେବେଳେ କୁଆଡ଼େ ଯିବେ? ଆରେ ବାବୁ ଶୁଣ, ପିଲାକୁ ଦିନେ କନ୍ଦାଅ, ସବୁଦିନେ କନ୍ଦାଅନି। ସିଏ ଯାହା କହିବ ହବନି, ବାପା ମା ଯାହା କହିବ। କାନ୍ଦିବ ତ କାନ୍ଦୁ 10 ଘଣ୍ଟା ପର୍ଯ୍ୟନ୍ତ, କିନ୍ତୁ ଜୀବନ ସାରା ନ କାନ୍ଦୁ। ଆଜି ପିଲାଙ୍କୁ ଆପଣ ଜୀବନ ସାରା କନ୍ଦଉଛନ୍ତି। ସେମାନେ ନା ତମକୁ କହିପାରୁଛନ୍ତି ଦୁଃଖ, ନା ତମର ଦୁଃଖ ଅନ୍ୟ କାହାକୁ ବଖାଣିବାକୁ ସୁଯୋଗ ପାଉଛନ୍ତି। ପିଲାମାନଙ୍କୁ ଏବେ ବଦଳାନ୍ତୁ ଆଜ୍ଞା। ଶେଷ କଥା କହୁଛି। ସେଠୁ ଚୋରଟି କହିଲା, ଆଜ୍ଞା, ମିଛ କହିବା ଛାଡ଼ି ଦଉଛି, ପଇସା ପତ୍ର ଖର୍ଚ୍ଚ ନାହିଁ। ତା ପରଦିନ ଚୋରି କରିବା ଗଲାବେଳେ ରାଜା ଦେଖା ହେଲେ। ରାଜା ପଚାରିଲେ, କିଏ ଯାଉଛି? ମିଛ କହିବା ଛାଡ଼ି ଦେଇଛ, ସତ କହିବ। କହିଲା, ମୁଁ ଚୋର ଯାଉଛି। ରାଜା କହିଲେ, ପ୍ରଥମ ମୁଁ ଶୁଣିଛି ମୁଁ ଚୋର ବୋଲି। ରାଜା ମିଛରେ କହିଲେ, ମୁଁ ବି ଜଣେ ଚୋର। ସାଙ୍ଗରେ ଚୋରି କରିବାକୁ ଗଲେ। ସେ ସବୁ ରାଜା ଘରକୁ ଚୋରି କରିବାକୁ ଗଲେ ବଡ଼ ଛଳନା କରିକି। ସବୁ ଜିନିଷ ଆଣି ସାରିଲା ପରେ ଦେଖିଲେ, ହାର ମୁଦି ଯାହା ଥିଲା ଆଣିଲେ। ତିନିଟା ସ୍ୱର୍ଣ୍ଣ ମୁଦ୍ରା ଥିଲା, ସେଥିରୁ ଦିଟା ଆଣିଲେ। ରାଜା କହିଲେ, ଗୋଟେ ଭଣ୍ଡାର ଖାଲି କାହିଁ କଲେ, ରଖିଦିଅ। ଚୋର ଅଧା ନେଇଗଲା, ଇଏ ଅଧା ନେଇଗଲେ। ହିସାବ ପତ୍ର କରି ଚୋରର ଠିକଣା ବି ନେଇଗଲେ। ସକାଳୁ ରାଜବାଟରେ ଘୁରି ପଡ଼ିଲା, ଚୋରି କରାହେଇଛି। ଚୋରି କଥା ଶୁଣି ସାରିଲା ପରେ ମନ୍ତ୍ରୀଙ୍କୁ କହିଲେ ରାଜା ଯେ କ'ଣ କ'ଣ ଚୋରି ହେଇଛି, କ'ଣ କ'ଣ ଚୋରି ହେଇଛି, ଗୋଟେ ଲିଷ୍ଟ କରି ଆଣ। ତେଣୁ ଯେତେବେଳେ କ'ଣ ବୁଝୁଛ ବାବା, ପିଲାମାନେ କଥା ଶୁଣ। ମନ୍ତ୍ରୀ ଦେଖିଲେ ସବୁ ଚୋରି ହେଇଛି, ଗୋଟିଏ ଜିନିଷ ରହିଛି, ଗୋଟେ ସ୍ୱର୍ଣ୍ଣ ମୁଦ୍ରା। ସେ କହିଲେ, ଚୋର ସବୁ ଛାଡ଼ିକି ଯାଆନ୍ତି ନା?
ସେ ତାର ଲେଖିଦେଲେ ହାର ଏତେ, ମୁଦି ଏତେ, କାନ ଫୁଲ ଏତେ, ତା ସାଙ୍ଗେ ଲେଖିଦେଲେ ସ୍ୱର୍ଣ୍ଣ ମୁଦ୍ରା 3। ରାଜା ଜାଣନ୍ତି, ଆଉ କେହି ଜାଣନ୍ତିନି। ଅନେକ ଚୋର, ଅନେକ ଲୋକଙ୍କ ଭିତରେ ସେ ଚୋରକୁ ବି ଡାକିଛନ୍ତି, ସେ ଦିନରେ ବୁଝିପାରୁନି। ସମସ୍ତଙ୍କୁ ପଚାରିଲେ, ସମସ୍ତେ କହିଲେ ନା। ତାକୁ ଯେତେବେଳେ ଡାକିଲେ, ସେ କହିଲା, ଆଜ୍ଞା, ମୋ ସାଙ୍ଗରେ ଗୋଟେ ମୋଟା ଲୋକ ଚୋରି କରୁଥିଲା। ମାନେ ରାଜା ଟିକେ ମୋଟା ଲୋକ। କହିଲା, କ'ଣ କ'ଣ ଚୋରି କରିଛ? ସବୁ ହିସାବ କରିଦେଲା, 100 ହାର କି 100 ମୁଦି କି 100 କାନ ଫୁଲ। କହିଲା, ତିନିଟା ସୁନା ମୋହର ଥିଲା, ଆମେ ଦି ଜଣ ଦିଟା ନେଇଛୁ, ଆଉ ଗୋଟେ ଛାଡ଼ି ଦେଇଥିଲୁ, କାରଣ ସେ ଲୋକଟା କହିଲା ଭଣ୍ଡାର ଘର କାହିଁକି ଶୂନ୍ୟ କରିବ। ଲୋକେ କହିଲେ, ଆଜ୍ଞା, ଏଇ ଲୋକଟା ମିଛ କହୁନି। ବର୍ତ୍ତମାନ ମନ୍ତ୍ରୀକି ଖୋଜା ହେଲା। ମନ୍ତ୍ରୀକି ସେନାପତି ପଠେଇଲେ, ଟିକେ ଖୋଜନି। ଦେଖିଲା ବେଳକୁ ମନ୍ତ୍ରୀଙ୍କ ପକେଟରୁ ଗୋଟେ ବାହାରିଲା। କହିଲା, ଆରେ, ଜ୍ଞାତ ସାର ତ ରାଜ୍ୟକୁ ଏମିତି ନେଇ ସାରିଲଣି, ଆଉ ଅଜ୍ଞାତରେ କ'ଣ କରୁଥିବ? ରାଜ୍ୟଟାକୁ ତ ଖୋଳ କରିସାରିଲଣି ଦୀର୍ଘ ଦିନ ଧରିକି, ଆଉ ଦେଶର ଅଛି କ'ଣ ଆଉ? ତେଣୁ ତମ ଭଳିଆ ମନ୍ତ୍ରୀକୁ ବର୍ତ୍ତମାନ ବହିଷ୍କାର କରାଗଲା। ଏ ଚୋରଟା ସତ କଥା କହୁଛି ବୋଲି ତାକୁ ରାଜା କରା ନା ମନ୍ତ୍ରୀ କରିବା। ତାକୁ ଯେତେବେଳେ ମନ୍ତ୍ରୀ କରାଗଲା, ଆଉ ତାର ତ ସବୁ ମିଳିଗଲା, ସେ କାହିଁ ଚୋରି କରିବ? ଆଚ୍ଛା, ଏଡ଼େ ବଡ଼ ରାଜାର ଲୋକ ମଧ୍ୟ ଛାଡ଼ିଦେଲା। ଦିନେ ସନ୍ନ୍ୟାସୀକୁ ପ୍ରଣାମ କଲାବେଳେ, ବାଟରେ ଗଲାବେଳେ ପ୍ରଣାମ କରି କହିଲା, ଆପଣ ମୋତେ କହିଥିଲେ ଗୋଟିଏ ଛାଡ଼ିବା ପାଇଁ, ଆଜି ଗୋଟିଏ ଛାଡ଼ିଥିଲି ବୋଲି ମୁଁ ଆଜି ଗୋଟେ ଭଲ ମଣିଷ ହେଇଛି। ବନ୍ଧୁ, ପିଲାମାନଙ୍କୁ ଅନୁରୋଧ କରୁଛି, ବହୁ ଦୋଷ ଭିତରେ ବେଶୀ ବ୍ୟସ୍ତ ହୁଅନି। ଆଜି ଗୋଟେ ସଂକଳ୍ପ କର, ସପ୍ତମ ବାର୍ଷିକ ଉତ୍ସବରେ ମୁଁ ଗୋଟିଏ ଗୋଟିଏ ଭୁଲ ଛାଡ଼ିବି, ଯୋଉ ଭୁଲ ଛାଡ଼ିବା ଦ୍ୱାରା ମୁଁ ଭଲ ମଣିଷ ହେବି। ଏଇ ଭଲ ମଣିଷ ହବାର ଯୋଜନାରେ ରୁହ, ତ ଧୀରେ ଧୀରେ ହେଇଯିବ। ଆଜିକାଲି ବ୍ୟାଙ୍କ ଲୁଟ୍ କରୁଥିବା ଲୋକ ବଡ଼ ନା, ଆଉ ତୁମେ କି ଚାକିରି କରି ଦରମା ପାଉଛ? ତେଣୁ ବଡ଼ ମଣିଷ ତ ଅସତ ମାର୍ଗରେ ବି ହେଇଯିବ। ମଣିଷ ଭାବେ ଟିକେ ସାଧନା ଦରକାର, ସେଇ ସାଧନା ବଳରେ ଭଲ ମଣିଷ ହୁଅ। ଏହା ହିଁ ମୋର ଆଶୀର୍ବାଦ। ସମସ୍ତଙ୍କୁ ନମସ୍କାର।